କାମାକ୍ଷାନଗର ଥାନା ବଡ଼ସୁଆଁଳଠାରେ ଏନଏଚ୍ 53 ସଂପ୍ରସାରଣ ବେଳେ ଅଘଟଣ। ଏକ ଜେସିବି ଘର ଭାଙ୍ଗୁଥିବା ବେଳେ କାନ୍ଥ ପଡ଼ି 8 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଶିଶୁ ଓ ମହିଳା ବି ଅଛନ୍ତି। ଗୁରୁତରଙ୍କୁ ପ୍ରଥମେ କାମାକ୍ଷାନଗର ଏବଂ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଉତ୍ତ୍ୟକ୍ତ ଲୋକେ ଏନଏଚ୍ 53 ଅବରୋଧ କରିଥିଲେ। ଏପରିକି ଉତ୍ତ୍ୟକ୍ତ ଲୋକେ ଜେସିବିରେ ନିଆଁ ଲଗାଇ ଦେଇଥିଲେ। ସେମାନେ ଏନ୍ଏଚ୍ଆଇର ଏକ ପିସି ମେସିନ୍କୁ ପୋଡ଼ି ଦେଇଛନ୍ତି। ଆଜି ବଡ଼ସୁଆଁଳ ସ୍ଥିତ ଧୀରେନ ଖଟୁଆଙ୍କ ଘରକୁ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ବିନା ସୂଚନା ଏବଂ ବିନା ଅନୁମତିରେ ଭାଙ୍ଗି ଦେଇଥିଲେ। ଫଳରେ କାନ୍ଥ ପଡ଼ି 8 ଜଣ ଆହତ ହୋଇଛନ୍ତି। ଏହି ଘଟଣା ପରେ କାମାକ୍ଷାନଗର ଏସ୍ଡିପିଓ, ତହସିଲଦାର ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। କ୍ଷତିଗ୍ରସ୍ତ ପରିବାରକୁ କ୍ଷତିପୂରଣ ଦିଆଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। କ୍ଷତିପୂରଣ ପ୍ରତିଶ୍ରୁତି ପରେ 53 ନମ୍ବର ଜାତୀୟ ରାଜପଥରୁ ଅବରୋଧ ହଟିଥିଲା।
8 ଜଣ ଲୋକଙ୍କ ଉପରେ ଘରଟା ମାଡ଼ି ବସିଛି, ତେଣୁ ସେମାନେ ସିଭିଅର ଇଞ୍ଜୁରି ହେଇଯାଇଛନ୍ତି, ତାଙ୍କୁ ମେଡ଼ିକାଲ ପଠାହେଇଛି। ତେଣୁ ଏଇଟା ସରକାର ତରଫରୁ କ'ଣ ଗୋଟେ ଡିସିସନ୍ ନେଲେ ଆମେ ଷ୍ଟ୍ରାଇକ୍ କରୁଛୁ, ନହେଲେ କେବେ ବି ରାସ୍ତା ଆଜି ଛାଡ଼ିବୁନି।
ରାସ୍ତା ଯେଉଁ ଯାଉଛି ତାକୁ ଘର ସବୁ ଭଙ୍ଗା ହେଉଥିଲା। 120 ଫୁଟ ଯେଉଁ 40 ଫୁଟ ଏକ୍ସଟ୍ରା ଯେଉଁ ସେ ତାଙ୍କ ଘର ଯେଉଁଟା ନ ଭାଙ୍ଗିବା କଥା ସେଇ ଘର ସେ ଭାଙ୍ଗିଲେ, ସେ ମେସିନ୍ ଭାଙ୍ଗିଲା, ତାଙ୍କ ଉପରେ ସବୁ ଘର ଭାଙ୍ଗି ପଡ଼ିଗଲା।
ମୁଁ ମେଡ଼ିକାଲକୁ ନିଜେ ଯାଇଥିଲି। ଜଣଙ୍କର ହାତଟା 3 ଖଣ୍ଡ ହେଇ ଭାଙ୍ଗି ଯାଇଛି, ଗୋଟେ ଛୋଟ ଛୁଆର ଗୋଡ଼ ଭାଙ୍ଗି ଯାଇଛି, ଆଉ ଗୋଟେ ଛୁଆର ମୁଣ୍ଡ ଫାଟି ଯାଇଛି, ତା ଜଙ୍ଘ ପର୍ସନ ଫ୍ରାକ୍ଚର ହେଇଛି।